Hello everyone, this is Abhilipsa Mahapatra and welcome back to my channel. ଆମେ କ୍ଲାସ୍ 10thର chapter 1 resource and development discussion କରିଛନ୍ତି। ଦୁଇଟା ଭିଡ଼ିଓ ୟାର ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁଥିରେ ଆମେ ରିସୋର୍ସ କ'ଣ, ରିସୋର୍ସର କ୍ଲାସିଫିକେସନ୍, ତାପରେ ଡେଭଲପମେଣ୍ଟ କେମିତି କରିବା, ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି କରିବା, ଯେଉଁଥିରେ ଆମେ ଆର୍ଥ ସମିଟ୍ ରିଓ ଡି ଜେନେରିଓ ବ୍ରାଜିଲରେ ଯେଉଁ ଆର୍ଥ ସମିଟ୍ ହେଇଥିଲା ତା ଉପରେ ଡିସ୍କସନ୍ କରିଥିଲେ, ଆଜେଣ୍ଡା 21 ଡିସ୍କସନ୍ କରିଥିଲେ। ତାପରେ ଆମେ ରିସୋର୍ସ ପ୍ଲାନିଂ ଡିସ୍କସନ୍ କରିଥିଲେ। ରିସୋର୍ସ ପ୍ଲାନିଂ ଡିସ୍କସନ୍ କରିସାରିଲା ପରେ ଆମେ ରିସୋର୍ସ ପ୍ଲାନିଂ ଇନ୍ ଇଣ୍ଡିଆକୁ ଡିସ୍କସନ୍ କରିଥିଲେ, କନଜରଭେସନ୍ ଅଫ୍ ରିସୋର୍ସ ଡିସ୍କସନ୍ କରିଥିଲେ, ଆଉ ତାପରେ ଲ୍ୟାଣ୍ଡ ରିସୋର୍ସ ଆଉ ଲ୍ୟାଣ୍ଡ ୟୁଟିଲାଇଜେସନକୁ ବି ଡିସ୍କସନ୍ କରିଥିଲେ। ତ ଆଜି ଆମେ ତାର next topic land use pattern in ଇଣ୍ଡିଆକୁ ଆମେ ଆଜି ଡିସ୍କସନ୍ କରିବା। So let's begin with the topic. The use of land is determined both by physical factors such as topography, climate, soil type, as well as human factors such as population density, technological capability, and culture and tradition. ଆମେ କେଉଁ ଲ୍ୟାଣ୍ଡ ୟୁଜ୍ କରୁଛନ୍ତି, ଯେତିକି ବି ଲ୍ୟାଣ୍ଡ ଆମ ପାଖରେ ଅଛି, ତାକୁ ଆମେ ଯେଉଁ ୟୁଜ୍ କରିବା, ବ୍ୟବହାର କରିବା, ସେଇଟା କାହା କାହା ଉପରେ ଡିପେଣ୍ଡ କରେ କି ସେ ଲ୍ୟାଣ୍ଡର ଟପୋଲୋଜି କ'ଣ, ଟପୋଗ୍ରାଫି କ'ଣ, ସେ ଲ୍ୟାଣ୍ଡର କ୍ଲାଇମେଟ୍ କ'ଣ, ତା ଦେହରେ ପପୁଲେସନ୍ କେତେ ଅଛନ୍ତି, ସେଠି ପପୁଲେସନ୍ ରହିପାରିବେ କି ନାହିଁ, ଆଉ ତାର ସଏଲ୍ ଟାଇପ୍ କେଉଁଠି। ଯେଉଁ ଯଦି ସଏଲ୍ ଟାଇପ୍ ଭଲ ତାହେଲେ ବେଶୀ ଲୋକ ସେଇଠି ରହିବେ, ଯଦି ସଏଲ୍ ଟାଇପ୍ ଖରାପ କମ୍ ଲୋକ ରହିବେ, ଯଦି କ୍ଲାଇମେଟ୍ ବେଶୀ ହାର୍ସ କ୍ଲାଇମେଟ୍ ତାହେଲେ ବି କମ୍ ଲୋକ ରହିବେ, ଯଦି କ୍ଲାଇମେଟ୍ ବହୁତ ସୁଇଟେବଲ୍ ଫେଭରେବଲ୍ କ୍ଲାଇମେଟ୍ ତାହେଲେ ଅଧିକ ଲୋକ ରହିବାକୁ ପ୍ରିଫର୍ କରିବେ। ତ this is the thing କି ଆମେ ଲ୍ୟାଣ୍ଡ କେଉଁ ଟାଇପ୍ର, କେଉଁ ଏରିଆରେ ଲୋକେଟ୍ କରୁଛି, କେଉଁ ଟାଇପ୍ର କ୍ଲାଇମେଟ୍, ତାର ଫିଜିକାଲ୍ ଫିଚର୍ କ'ଣ, ସେଇ ଅନୁସାରେ ଆମେ ଚୁଜ୍ କରୁ କି ଆମେ ଏଇ ଲ୍ୟାଣ୍ଡକୁ କେଉଁ ପର୍ପଜ୍ରେ ୟୁଜ୍ କରିବା ବା କେତେ ଏକ୍ସଟେଣ୍ଡରେ ଆମେ ୟୁଜ୍ କରିବା। ସୋ ଏଇଠି ଦୁଇଟା ପାଇଚାର୍ଟ ଦିଆହେଇଛି। ତୁମ ବୁକ୍ରେ ହୁଏତ ଡିଫରେଣ୍ଟ ଇୟର୍ ହେଇଥାଇପାରେ। ଗୋଟେ ଅଛି 1960ରୁ 61 ଭିତରେ, ଆଉ ଗୋଟେ ଅଛି 2019ରୁ 20 ଭିତରେ। ଆଉ ଏଇ ଯେଉଁ ସେକେଣ୍ଡ ପାଇଚାର୍ଟଟା ମେ ବି ତୁମମାନଙ୍କର ଟିକେ ଡିଫରେଣ୍ଟ ଦେଇଥାଇପାରେ। ତ ଏଥିରେ କ'ଣ ଦେଇଛି ନା କେଉଁ ଜିନିଷ 1961ରେ, 1960ରୁ 61 ଭିତରେ କେତିକି ଥିଲା ଆଉ ତାର ୟୁଜ୍ ପ୍ୟାଟର୍ନରେ କେତେ ଚେଞ୍ଜେସ୍ ହେଇଛି 2020 ଭିତରେ। ମାନେ ସପୋଜ୍ ଆମେ ଯଦି କହିବା ଫରେଷ୍ଟ ଏରିଆ, ସପୋଜ୍ ଏଇ ବ୍ଲୁ କଲର୍ଟାକୁ ଦେଖାହେଇଛି, ତ ଫରେଷ୍ଟ ଏରିଆ କେତେ ଥିଲା? 18.11% ଥିଲା, ଯେଉଁଟାକି ଚେଞ୍ଜ ହେଇକି କେତେ ହେଇଛି? 23.41% ହେଇଛି, ମାନେ ଇନକ୍ରିଜ୍ ହେଇଛି। ତ ସବୁ ଲ୍ୟାଣ୍ଡର ଆଇଦର ଇନକ୍ରିଜ୍ ହେଇଛି ନହେଲେ ଡିକ୍ରିଜ୍ ହେଇଛି। ତା ପଛରେ ଗୋଟେ ରିଜନ୍ ବି ଥିବ। ରିଜନ୍ ହୁଏତ ଏଇଟା ହେଇଥାଇପାରେ କି ଗଛ ଲଗେଇଥିବେ, ଆମେ ମାନେ ଗଛର ପ୍ଲାଣ୍ଟେସନ୍ ଇମ୍ପୋର୍ଟାନ୍ସ ବୁଝିକି ପ୍ଲାଣ୍ଟେସନ୍ ବେଶୀ କରିଥିବା। ସେମିତି ବ୍ୟାରେନ୍ ଲ୍ୟାଣ୍ଡ, ୱେଷ୍ଟ ଲ୍ୟାଣ୍ଡ ହୁଏତ ବଢ଼ିଥିବ, କିଛି ଅନ୍ୟ ମିସଲାନିୟସ୍ କଭର କମିଥିବ, ଏମିତି ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଇଥିବ। କାରଣ ଆମେ ତ ବର୍ଷକୁ ବର୍ଷ ଲ୍ୟାଣ୍ଡ ୟୁଜ୍ କରୁଛନ୍ତି ନା। ଆମେ ପୂର୍ବରୁ ଯେତିକି ଆମର ଘର ଥିଲା, ପୂର୍ବରୁ ଯେତିକି ଆମର ରାସ୍ତା ରୋଡ଼ ପାଇଁ ପର୍ପଜ୍ରେ ଲ୍ୟାଣ୍ଡ ୟୁଜ୍ ହେଇଥିଲା, ପୂର୍ବରୁ ଯେତିକି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଉଥିଲା, ତା କମ୍ପାରିଜନ୍ରେ ସବୁକିଛି ଚେଞ୍ଜେସ୍ ହେଇଛି। Not necessary ସବୁ ବଢ଼ିଛି, କିଛି କିଛି ଜିନିଷ ହଁ ଓଭିୟସଲି ବଢ଼ିଛି, କିନ୍ତୁ କ'ଣ ନା ତାକୁ ଅର୍ଗାନାଇଜ୍ ୱେରେ କିଛି କରିଛନ୍ତି, ହୁଏତ ଗଛ କାଟିଛନ୍ତି କିନ୍ତୁ ଗଛ ଲଗେଇଛନ୍ତି ବି। ତ ସେଇ ଅନୁସାରେ ସବୁ ଜିନିଷର ଚେଞ୍ଜେସ୍ ହେଇଛି। ତମେ ଏଇଟା ନିଜେ ଆନାଲିସିସ୍ କରିବ କି କ'ଣ କ'ଣ ହେଇଛି, ବୁଝିବାକୁ ଚେଷ୍ଟା କରିବ କି କାହିଁକି ଏମିତି ଚେଞ୍ଜେସ୍ ହେଇଛି। ମାନେ ହଁ, ପାଇଚାର୍ଟରେ ଦେଇଦେଇଛି କି ଏଇ ଜିନିଷଟା ଏତିକି ଚେଞ୍ଜେସ୍ ହେଇଛି, କିନ୍ତୁ ତା ପଛରେ ରିଜନ୍ କ'ଣ? ଯଦି ଚାଷ ଜମି ନେଟ୍ ସୋନ୍ ଏରିଆ, ଯେଉଁଟା ଆମର ନେଟ୍ ସୋନ୍ ଏରିଆ ଯଦି 45.26ରୁ 45.64 ହେଇଛି, ତାହେଲେ ସେଟା ଇନକ୍ରିଜ୍ କରିଛି। ତ ଇନକ୍ରିଜ୍ ପଛରେ ରିଜନ୍ କ'ଣ? ତ ତମେ ଏଇଟା ଫିଗର ଆଉଟ୍ କରିବାକୁ ଚେଷ୍ଟା କର କି କାହିଁକି ଏମିତି ହେଇଛି। ସୋ ନେକ୍ସଟ ଟପିକ୍ କ'ଣ? Total geographical area of India is 3.28। ଆମର ଯେଉଁ ଇଣ୍ଡିଆର ଟୋଟାଲ ଜିଓଗ୍ରାଫିକାଲ ଏରିଆ ଅଛି ସେଟା କେତେ? 3.28 million square kilometer. Land use data, however, is available only for 93% of the total geographical area because the land use representing for most of the northeast state except Assam has not been done fully.
ତ କ'ଣ ନା ଆମର ଯେଉଁ ଟୋଟାଲ ଜିଓଗ୍ରାଫିକାଲ ଏରିଆ ଅଛି ଇଣ୍ଡିଆର, ଯେଉଁଟାକି 3.28 million square kilometer, ତାର 93%ର ଡାଟା ଆମ ପାଖରେ ଅଛି। ଆଉ ବାକି 7% ଯେଉଁ ରହିଲା, ତାର ଡାଟା ଆମ ପାଖରେ ନାହିଁ। କାହିଁକି ନାହିଁ ନା ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି ଯେତିକି, ସେଭେନ୍ ସିଷ୍ଟର ଯେଉଁଟାକୁ ଆମେ କୁହନ୍ତି, ତା ଦେହରୁ କେବଳ ଆସାମର ଡାଟା ଆମ ପାଖରେ ଆଭେଲେବୁଲ୍ ଅଛି। ବାକି କେଉଁ ଷ୍ଟେଟ୍ର ଡାଟା ଆମ ପାଖରେ ଆଭେଲେବୁଲ୍ ନାହିଁ ଠିକ୍ ସେ, କମ୍ପ୍ଲିଟଲି ନାହିଁ ନୁହଁ, ଠିକ୍ ସେ ନାହିଁ। So, moreover, some areas of Jammu and Kashmir occupied by Pakistan and China have also not been surveyed. ଆଉ ଯେଉଁ ପାକିସ୍ତାନ କି ଚାଇନା ଦ୍ୱାରା ଅକୁପାଏଡ଼ ହେଇଛି ଯେଉଁ ଏରିଆ ଜାମ୍ମୁ ଆଣ୍ଡ କାଶ୍ମୀର, ତାକୁ ବି କେହି ଯାଇନାହାନ୍ତି ସର୍ଭେ କରିବା ପାଇଁ, ସର୍ଭେ ହେଇନି ଆମର। ତ ସେଥିପାଇଁ ଆମ ପାଖରେ ଯେହେତୁ ଏଇ ପର୍ଟିକୁଲାର ଏରିଆ ଗୁଡ଼ାର ଡାଟା ନାହିଁ, ତେଣୁ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନର ଡାଟା ଆମ ପାଖରେ 93%, ଓଭରଅଲ୍ ଏରିଆର 93%ର ଅଛି, ଆଉ 7%ର ଆଭେଲେବୁଲ୍ ନାହିଁ। Try to do a comparison between the two pie charts. Give for land use and find out why the net sown area and the land under forest have changed from 1960 to 61 to 19 2019 20 very marginally. ତ ତମେ ଏତେ ସବୁ ପଢ଼ିଲ, ଏତେ ସବୁ ଆନାଲିସିସ୍ କଲ, ତମେ ମାନେ ଏବେ ଆନାଲିସିସ୍ କର କି ଏଇ ଉପରେ ଯେଉଁ ପାଇ ଚାର୍ଟ ଦୁଇଟା ଦିଆହେଇଛି, ୟା ଦେହରେ ନେଟ୍ ସୋନ୍ ଏରିଆ ଯେଉଁଟା ଏଇ ଆମର ଗ୍ରୀନ୍ କଲର୍ ଆଉ ଫରେଷ୍ଟ ଏରିଆର ଯେଉଁ ଚେଞ୍ଜେସ୍ ହେଇଛି, ସେଇଟା କାହିଁକି ହେଇଛି। ତ ତାକୁ ଆନାଲିସିସ୍ କର ଆଉ କମେଣ୍ଟ ସେକ୍ସନରେ ମେନସନ୍ କର। ମୁଁ ନେକ୍ସଟ କ୍ଲାସ୍ ଯେତେବେଳେ ସଏଲ୍ ଟପିକ୍ ଡିସ୍କସନ୍ କରିବି, ସେତେବେଳେ ମୁଁ ଏହାର ରିଜନ୍ ତମମାନଙ୍କୁ କହିବି। So let's come to the next topic, that is କ'ଣ ନା the land under permanent pasture has also decreased. ଆମର ଯେଉଁ ପରମାନେଣ୍ଟ ପାଶ୍ଚର ଲ୍ୟାଣ୍ଡ ଅଛି, ସିଏ ବି ଡିକ୍ରିଜ୍ କରିଛି। କାହିଁକି ଡିକ୍ରିଜ୍ କରିଛି? How are we able to find our huge cattle population on the pasture land and what are the consequence of it? Most of the other than the current fallow lands are either of poor or the cost of cultivation of such land is very high. Hence, these lands are cultivated once or twice in our 2 to 3 years, and if they are included in the net sown area, then the percentage of NSA in India comes to about 54% of the total reporting area. ତ ସେ କ'ଣ କହୁଛି ନା ଆମର ଯେଉଁ ପରମାନେଣ୍ଟ ପାଶ୍ଚର ଲ୍ୟାଣ୍ଡ ଥିଲା, ଯେଉଁ ଅନକଲ୍ଟିଭେଟେଡ୍ ଲ୍ୟାଣ୍ଡ ଥିଲା, ଯେଉଁ ଲ୍ୟାଣ୍ଡ ଗୁଡ଼ାକୁ ଆମେ ୟୁଜ୍ କରୁନଥିଲେ, ଆମେ ତାକୁ ଏବେ ଯେହେତୁ ଡିମାଣ୍ଡ ବଢ଼ିଲାଣି, ତ ଆମେ କ'ଣ କରୁଛନ୍ତି ନା କିଛି କିଛି ଏକ୍ସଟେଣ୍ଟରେ ୟୁଜ୍ କରିବା ଷ୍ଟାର୍ଟ କରୁଛନ୍ତି। ହୁଏତ ବର୍ଷେ 2 ବର୍ଷରେ ଥରେ କଲ୍ଟିଭେସନ୍ କରୁଥାଇପାରନ୍ତି, କିନ୍ତୁ ଆମେ ୟୁଜ୍ କରୁଛନ୍ତି। ତ ଯାହାଫଳରେ ଆମର ଇନକ୍ରିଜ୍ ହେଇଛି, ମାନେ ନେଟ୍ ସୋନ୍ ଏରିଆର ଇନକ୍ରିଜ୍ ହେଇଛି। The pattern of net sown area varies greatly from one state to another. It is over 80% of the total area in Punjab and Haryana and less than 10% in Arunachal Pradesh, Mizoram, Manipur and Andaman Nicobar Island. ତ ଆମର ଯେଉଁ ନେଟ୍ ସୋନ୍ ଏରିଆ ଅଛି, ତାର ବି ପ୍ୟାଟର୍ନ ସବୁ ଏରିଆରୁ ଏରିଆ ଭ୍ୟାରି କରୁଛି। କ'ଣ ଭ୍ୟାରି କରୁଛି ନା କେଉଁଠି ନେଟ୍ ସୋନ୍ ଏରିଆ ଅଧିକ, କେଉଁଠି ଲୋକମାନେ ଅଧିକ ଚାଷ କରୁଛନ୍ତି ଆଉ କେଉଁ କେଉଁ ଏରିଆରେ କମ୍ ଚାଷ କରୁଛନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍ ପଞ୍ଜାବ ଆଉ ହରିୟାଣା ଯଦି ଦେଖିବ, ନେଟ୍ ସୋନ୍ ଏରିଆର ପରସେଣ୍ଟେଜ୍ ହେଉଛି 80%। କିନ୍ତୁ ସେଇ କମ୍ପାରିଜନ୍ ଯଦି ତୁମେ ଅରୁଣାଚଳ ପ୍ରଦେଶ ଦେଖୁଛ, ମିଜୋରାମ ଦେଖୁଛ, ମଣିପୁର ଦେଖୁଛ କି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଉପରେ ଦେଖୁଛ, ତ ତାଙ୍କର ନେଟ୍ ସୋନ୍ ଏରିଆ କେତେ? 10%. Find out reasons for the low proportion of net sown area in this state. ତ ତମେ ଫିଗର ଆଉଟ୍ କର କି ଏଇ ଯେଉଁ ଏରିଆରେ ନେଟ୍ ସୋନ୍ ଏରିଆର ପ୍ରପୋର୍ସନ୍ କମ୍ ଅଛି, ତାର ରିଜନ୍ କ'ଣ, ତା ପଛରେ ରିଜନ୍ କ'ଣ। ରିଜନ୍ କ'ଣ ନା ହୁଏତ ତାର କ୍ଲାଇମେଟ୍ ଫେଭରେବଲ୍ ନଥିବ, ହୁଏତ ତାର ୱାଟର ଆଭେଲେବିଲିଟି କମ୍ ଥିବ, ହୁଏତ ତାଙ୍କ ପାଖରେ ପ୍ରପର୍ ଟେକ୍ନୋଲୋଜି ନଥିବ, ହୁଏତ ସଏଲ୍ ଟାଇପ୍ ଠିକ୍ ନଥିବ, ଏମିତି କିଛି ବି ରିଜନ୍ ହେଇଥାଇପାରେ। ତ ତମେ ମାନେ ଆନାଲିସିସ୍ କର ତାର ରିଜନ୍ କ'ଣ ଆଉ କମେଣ୍ଟ ସେକ୍ସନରେ ମେନସନ୍ କର କି କ'ଣ ତାର ରିଜନ୍ ହେଇଥିବ। Forest area in the country is far lower than the desired 33% of the total geographical area as it was outlined in the National Forest Policy 1952. ତ according to the National Forest Policy 1952, ଯେତିକି ଆମ ଡିଜାୟାର୍ଡ ଫରେଷ୍ଟ ଏରିଆ ରହିବା କଥା, ଯେତିକି ଆକ୍ଚୁଆଲି ରହିବା କଥା, ତାର ମାତ୍ର 33% ଫରେଷ୍ଟ କଭର ଅଛି। It was considered essential for the maintenance of ecological balance. The livelihood of millions of people who live on the fringes of this forest depends upon it. ତ ଆମର ଯେଉଁ ଫରେଷ୍ଟ ଅଛି, ଫରେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆମ କଣ୍ଟ୍ରିର ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ। ମାନେ ଫରେଷ୍ଟ କଭର, ଫରେଷ୍ଟରୁ ଆମେ ବହୁତ ନ୍ୟାଚୁରାଲ ରିସୋର୍ସେସ୍ ପାଉଛନ୍ତି, ଫରେଷ୍ଟ ଉପରେ ବହୁତ ପଶୁପକ୍ଷୀ ଡିପେଣ୍ଡେଣ୍ଟ ଅଛନ୍ତି। ତ ଫରେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ୍ ପ୍ଲେ କରୁଛି ଆମ ଲାଇଫରେ। ଆଉ ଯେଉଁମାନେ ଫରେଷ୍ଟ ଏରିଆରେ ରହୁଛନ୍ତି, ସେମାନେ କମ୍ପ୍ଲିଟଲି ଫରେଷ୍ଟ ଉପରେ ଡିପେଣ୍ଡେଣ୍ଟ ବି ରହୁଛନ୍ତି ବହୁତ ଲୋକ। ଏଇଠି ଯେମିତି କହିଲା, the livelihood of millions of people who live on the fringe of this forest depends upon it. ତ ଯେଉଁମାନେ ଫରେଷ୍ଟ ପାଖରେ ରହୁଛନ୍ତି, ଫରେଷ୍ଟ ପାଖ ଏରିଆରେ ରହୁଛନ୍ତି, ତାଙ୍କର ଲାଇଭଲିହୁଡ଼, ତାଙ୍କର ବଞ୍ଚିବା ପୁରା ଡିପେଣ୍ଡ କରେ ଫରେଷ୍ଟ ଉପରେ। A part of the land is termed as wasteland and land put on other non-agriculture use. Wasteland included rocky, arid and desert areas, and land put to other non-agricultural uses included settlement, road, railway, industry, etc. Continuous use of land over a large period of time without taking appropriate measures to conserve and manage it how result it land degradation. This is turn how serious repercussions of on society and the environment. ତ ସେ କ'ଣ କହୁଛି? ତ କିଛି ଲ୍ୟାଣ୍ଡ ଅଛି ଯେଉଁଟା ଆମେ ୱେଷ୍ଟ ଲ୍ୟାଣ୍ଡ ଇଦର ନହେଲେ ନନ୍ ଆଗ୍ରିକଲଚର ପର୍ପଜ୍ରେ ୟୁଜ୍ କରୁଛନ୍ତି। ଲାଇକ୍ ଆମେ ଯେଉଁ ଜାଗା ଏରିଡ୍ ସଏଲ୍ କି ରକି ଏରିଆ, ତାକୁ ଆମେ ୟୁଜ୍ କରୁନାହାନ୍ତି। ଯେଉଁଠି ଆମର ରୋଡ଼, ରେଲୱେ କି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଉଛି, ତାକୁ ଆମେ ୟୁଜ୍ କରୁନାହାନ୍ତି। ତ ବହୁତ ସାରା ଲ୍ୟାଣ୍ଡ ଅଛି ଆମର ଏଇସବୁ ପର୍ପଜ୍ରେ ୟୁଜ୍ ହେଉଛି। Continuous use of land over a large period of time without taking appropriate measures to conserve them manage it, it has resulted in land degradation. ତ ଆମେ ଯେଉଁ ଅନ୍ୟ ପର୍ପଜ୍ରେ ଲ୍ୟାଣ୍ଡକୁ ୟୁଜ୍ କରୁଛନ୍ତି, ଆମେ ୟୁଜ୍ ତ କରୁଛନ୍ତି, କିନ୍ତୁ ଆମେ ତାର ମ୍ୟାନେଜମେଣ୍ଟ ଠିକ୍ସେ କରୁନାହାନ୍ତି, ଯାହାଦ୍ୱାରା କ'ଣ ହେଉଛି? ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଉଛି। ମାନେ ଧର ଆମେ ଗୋଟେ ଜାଗାରୁ ଫରେଷ୍ଟ କାଟିକି ରୋଡ଼ ବନେଇଦେଲେ, ବନେଇ ସାରିଲା ପରେ ତା ପାଖ ଆଖ ଏରିଆ ଯେତିକି ରୋଡ଼ ବନିଲା, ବାକି ଯେଉଁ ଏରିଆ ଗୁଡ଼ା ରହିଲା, ତାକୁ ଆମେ ଠିକ୍ସେ ପ୍ରପରଲି ମ୍ୟାନେଜ୍ କରିକି ରଖିବା ଦରକାର, ଠିକ୍ସେ ତାକୁ ତାର ଯତ୍ନ ନେବା ଦରକାର, ତାର ମୂର୍ତ୍ତିକା କେମିତି କ୍ଷୟ ନ ହେବ, ତାର ଲ୍ୟାଣ୍ଡର ୱେଷ୍ଟେଜ୍ କେମିତି ନ ହେବ, ଆମେ ତା ପ୍ରତି ଧ୍ୟାନ ଦେବା ଦରକାର। କିନ୍ତୁ ଆମେ ଯେହେତୁ ତା ପ୍ରତି ଧ୍ୟାନ ଦେଉନାହାନ୍ତି, ସପୋଜ୍ ଗୋଟେ ବନ୍ଧ ବନ୍ଧାଗଲା, ବନ୍ଧ ସାଇଡ଼୍ରେ ପଥର ଦିଆଯାଏ। ପଥର ଦେଲେ ସେ ଯେଉଁ ଷ୍ଟିପ୍ ସ୍ଲୋପ୍ ଥାଏ ନା, ତ ସେ ଷ୍ଟିପ୍ ସ୍ଲୋପ୍ରୁ ମାଟି ବାଲି ଧୋଇ ହେଇଯାଏ। ଯଦି ପଥର ଆମେ ନଦେବା, ତ ମାଟି ବାଲି ଧୋଇ ହେଇଯିବ। ଏମିତି ତମେ ଯଦି ନଦୀ ସାଇଡ଼୍ରେ ବି ଦେଖିବ, ନଦୀର ସାଇଡ଼୍ ଏରିଆ ଗୁଡ଼ାରେ ଆମେ ବାଲି ଥାଏ, ନହେଲେ ଆମେ ପଥର ବନ୍ଧ ଦେଇଥାଉ। ଏମିତି ବହୁତ ଜାଗାରେ ତମେ ନୋଟିସ୍ କରିବ କି ଆମେ ତାକୁ ପ୍ରପରଲି ମ୍ୟାନେଜ୍ କରିକି ରଖୁ, କାରଣ ଆମେ ଯଦି ପ୍ରପରଲି ମ୍ୟାନେଜ୍ ନ କରିବା, ତାର ଡିଗ୍ରେଡେସନ୍ ହିଁ ହେବ, ୱେଷ୍ଟେଜ୍ ହିଁ ହେବ। ଆମେ ଯଦି ଯେଉଁ ଏରିଆ କଲ୍ଟିଭେସନ୍ କରୁଛନ୍ତି, ଯଦି ଆମେ କିଛି ବର୍ଷ ପାଇଁ କଲ୍ଟିଭେଟ୍ କରୁନାହାନ୍ତି କି କିଛି ପର୍ପଜ୍ ପାଇଁ ତାକୁ ଆମେ ଖାଲି ଛାଡ଼ୁଛନ୍ତି, ତ ସେଥିପ୍ରତି ବି ଆମେ ଧ୍ୟାନ ଦେବା ଦରକାର କି ଆମର ସେ ଲ୍ୟାଣ୍ଡଟା କେମିତି ୟୁଜ୍ ହେଉଛି। ଖାଲି ପଡ଼ିକି ରହୁଛି ଯଦି, ଆମର ତାର ଫର୍ଟିଲିଟି କମୁଛି। ତ ତାପରେ ଆମେ ଯେତେବେଳେ ତାକୁ କଲ୍ଟିଭେସନ୍ କରୁଛନ୍ତି, ଆମେ ତା ଦେହରେ କିଛି ନ୍ୟାଚୁରାଲ୍ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ସ ଏଗୁଡ଼ା ୟୁଜ୍ କରିପାରିବା ତାଙ୍କର ଡେଭଲପମେଣ୍ଟ ପାଇଁ। ତ କଥା ହେଉଛି କି ଯେଉଁ ବି ଲ୍ୟାଣ୍ଡ ଆମେ ୟୁଜ୍ କରୁଛନ୍ତି, ତାକୁ କେବଳ ଆମେ ୟୁଜ୍ କଲେ ହେବନି। ଆମେ ତା ଦେହରେ ସେଟଲମେଣ୍ଟ ପ୍ୟାଟର୍ନ କରୁଛନ୍ତି, ତା ଦେହରେ ରୋଡ଼ କରୁଛନ୍ତି, ରେଲୱେଜ୍ କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି, ଠିକ୍ ଅଛି, ସବୁକିଛି ଆମେ ଗଛ କାଟିକି ବି ବହୁତ କିଛି ଆକ୍ଟିଭିଟି କରୁଛନ୍ତି। କିନ୍ତୁ ତାପରେ କ'ଣ ନା ଯେତିକି ଲ୍ୟାଣ୍ଡ ବଳି ପଡ଼ୁଛି କି ଆମର ଯେତିକି ଲ୍ୟାଣ୍ଡ ୟୁଜ୍ ହେଉନି କି ଯେଉଁ ଲ୍ୟାଣ୍ଡକୁ ବି ଆମେ ୟୁଜ୍ କରୁଛନ୍ତି, ତାକୁ ଆମେ ପ୍ରପରଲି ମ୍ୟାନେଜ୍ କରିକି ୟୁଜ୍ କରିବା ଦରକାର। ଆମେ ସପୋଜ୍ ଗୋଟେ ରୋଡ଼ ବନାଉଛନ୍ତି, ସେ ରୋଡ଼ଟାରେ ବି ଆମେ ଯତ୍ନ ନ ନେଲେ ସେ ରୋଡ଼ଟା ବେଶୀ ଦିନ ରହିବନି। ତ ଯାହା ବି ଆମେ ଡେଭଲପମେଣ୍ଟାଲ ଆକ୍ଟିଭିଟି କରୁଛନ୍ତି, ତାକୁ ପ୍ରପରଲି ମ୍ୟାନେଜ୍ କରିକି କରିବା ଦରକାର, ତାହେଲେ ଯାଇକି ସେଟା ଲଙ୍ଗ ଲାଷ୍ଟିଂ ହେବ। ତାପରେ ଆମେ ପଢ଼ିବା କ'ଣ? Land degradation and conservation method. Land degradation ହେଉଛି, ଲ୍ୟାଣ୍ଡ ୱେଷ୍ଟେଜ୍ ହେଉଛି, ତ।
ତ ଆମେ ତାକୁ କନଜରଭେସନ୍ କେମିତି କରିବା, ତାର ୱେଷ୍ଟେଜକୁ ଆମେ କେମିତି କମେଇବା? We have shared our land with a past generation and will have to do so with the future generation too. 95% of our basic need of food, shelter and clothes are obtained from land. Human activities have not only brought about degradation of land but have also aggravated the pace of natural forces to cause damage to land. ତ ଆମେ ଯେଉଁ ଲ୍ୟାଣ୍ଡ ଆଜି ୟୁଜ୍ କରୁଛନ୍ତି, ଆମ ଫ୍ୟୁଚର୍ ଜେନେରେସନ୍ ତାକୁ ୟୁଜ୍ କରିବ, ଆମ ପାଷ୍ଟ ଜେନେରେସନ୍ ବି ତାକୁ ୟୁଜ୍ କରୁଥିଲା। ଆଉ ଆମର ଯେଉଁ ବେସିକ୍ ନିଡ୍ସ, ଆମ ମଣିଷମାନଙ୍କର ଯେଉଁ ନିତ୍ୟାନ୍ତ ଆବଶ୍ୟକ ଜିନିଷ ସବୁ ଯାକ ଆମେ ଲ୍ୟାଣ୍ଡରୁ ପାଆନ୍ତି। ଯେମିତି ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଖାଉଛନ୍ତି, ଆମ ଖାଦ୍ୟ ପ୍ରତ୍ୟକ୍ଷ ଭାବେ ହଉ ପରୋକ୍ଷ ଭାବେ ହଉ ଲ୍ୟାଣ୍ଡରୁ ଆସୁଛି। ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ଚାକିରି କରୁଛନ୍ତି, ଆମେ ଚାକିରି ଯେଉଁ ଫ୍ୟାକ୍ଟ୍ରିରେ କରୁଛନ୍ତି କିମ୍ବା ଯେଉଁ ଇଣ୍ଡଷ୍ଟ୍ରିରେ କରୁଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ସେଟା ବି କେଉଁ ଲ୍ୟାଣ୍ଡ ଉପରେ ହିଁ ତିଆରି ହେଇଛି। ଆମେ ଯେଉଁ ଘରେ ରହୁଛନ୍ତି ସେଟା ବି ଗୋଟେ ଲ୍ୟାଣ୍ଡ ଉପରେ ତିଆରି ହେଇଛି। ତ ଏମିତି ଯଦି ଛୋଟ ଛୋଟ ଜିନିଷ ମୁଁ ସବୁ ମେନସନ୍ କରିବି, ସବୁ ଜିନିଷ ଆମକୁ ଲ୍ୟାଣ୍ଡ ସହିତ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ ଲିଙ୍କ କରୁଛି। ତ ଆଉ କ'ଣ ନା ଆମେ ଯେକୌଣସି ଆକ୍ଟିଭିଟି କରୁଛନ୍ତି, ହ୍ୟୁମାନ୍ ଯେଉଁ ସବୁ ଆକ୍ଟିଭିଟି କରୁଛି, ସେଗୁଡ଼ା ବି ବହୁତ ଏକ୍ସଟେଣ୍ଡରେ ଲ୍ୟାଣ୍ଡର ଡିଗ୍ରେଡେସନ୍, ଲ୍ୟାଣ୍ଡର ୱେଷ୍ଟେଜ୍ କରୁଛି। ତ ଆମକୁ ସେସବୁ ପ୍ରତି ଧ୍ୟାନ ଦେବା ଦରକାର କି ଲ୍ୟାଣ୍ଡର ୱେଷ୍ଟେଜ୍ ନ ହଉ। Some human activities such as deforestation, overgrazing, mining and quarrying too have contributed significantly in the land degradation. ଏଇ ଯେଉଁ ସ୍ପେଶାଲି ମାନେ ଆକ୍ଟିଭିଟି ଗୁଡ଼ାକର ନାଁ ମେନସନ୍ କରାଯାଇଛି, ଫର୍ ଏକ୍ଜାମ୍ପଲ୍ ଡିଫରେଷ୍ଟେସନ୍ ହଉ, ଗଛ କାଟିବା ହଉ, ଓଭର ଗ୍ରେଜିଂ ହଉ। ଓଭର ଗ୍ରେଜିଂରେ କେମିତି ହୁଏ ନା, ଓଭର ଗ୍ରେଜିଂ ଆମେ ଯେତେବେଳେ ଚାଷ ମାନେ ପଶୁପକ୍ଷୀ ଅଧିକ ଛାଡ଼ି ଦିଅନ୍ତି ଚରିବା ପାଇଁ, ତ ସେମାନେ ତ ଆଉ ଛୁରୀ ପନିକି ଧରିକି ଆମ ଭଳିଆ ପ୍ରପରଲି ଜିନିଷ କାଟିବେନି। ସେମାନେ କ'ଣ କରିବେ? ଡାଇରେକ୍ଟ କାମୁଡ଼ିଲେ, ଘାସଟା ଉଠିଲା। ଘାସଟା ଉଠିଲା ସହିତ ଘାସର ଚେର ଯେଉଁ ମାଟି ଧରିକି ଉପର ଲେୟରଟାକୁ ଧରିକି ରହିଥିଲା, ସେ ଲେୟରଟା ଉଠିଗଲା। ସେ ଲେୟରଟା ଉଠିଗଲେ କ'ଣ ହୁଏ ନା, ତଳ ଲେୟରଟା ଯଦି ଠିକ୍ ସେ ବାଇଣ୍ଡିଂ ହେଇକି ନଥିବ ତ ଇଜିଲି, ବହୁତ ଇଜି ହେଇଯାଏ ଧୋଇ ହେବା ପାଇଁ। ସେଟା ଗୋଟେ ପ୍ରୋବ୍ଲେମ୍ ହୁଏ। ତାପରେ ଆମର ଯେଉଁ ମାଇନିଂ ଆକ୍ଟିଭିଟି ହେଉଛି, ଆମର ମାଟି ତଳ ଖୋଳିକି ରିସୋର୍ସେସ୍ ଏକ୍ସପ୍ଲୋଇଟ୍ ହେଉଛି, ରିସୋର୍ସ ଅଣା ହେଉଛି ଆମ ୟୁଜ୍ ପାଇଁ, ତ ସେସବୁରେ ବି ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଉଛି। ତ ଆମକୁ ତ ଏଇସବୁ ହେଉଛି ମେଜର ଲ୍ୟାଣ୍ଡ ଡିଗ୍ରେଡେସନର reason. Mining sites are abandoned after excavation work is completed, leaving deep scars and traces of overburdening. In states like Jharkhand, Chhattisgarh, Madhya Pradesh and Odisha, deforestation due to the mining have caused severe land degradation. କୋଉ କୋଉ ଷ୍ଟେଟ୍ରେ କହିଛି? ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଓଡ଼ିଶା। ମାନେ ଆକ୍ଚୁଆଲି କ'ଣ ହୁଏ କହିଲ, ଲ୍ୟାଣ୍ଡ ଯେତେବେଳେ ଆମେ ମାଇନିଂ କରୁଛନ୍ତି, ଆମେ କ'ଣ କରନ୍ତି ନା, ସପୋଜ ଆଇରନ୍ ଓର୍ର ମାଇନିଂ ହେଲା, ତଳୁ ଏକ୍ସଟ୍ରାକ୍ଟ କରାଗଲା ଆଇରନ୍ ଓର୍, ଆଇରନ୍ ଓର୍ କାଢ଼ିଦେଲେ, କିନ୍ତୁ ଆଇରନ୍ ଓର୍ ଯେଉଁ ଜାଗାରେ ଥିଲା ତା ଜାଗାଟା ତ ଭ୍ୟାକେଣ୍ଟ ରହିଗଲା ନା। ତ ସେଇ ଯେଉଁ ତଳ ଏରିଆଟା ଫାଙ୍କା ରହିଗଲା, ମାଟି ତଳେ ଫାଙ୍କା ରହିଗଲା, ସେଟା ତ ଆମେ ଜାଣିପାରିଲେନି। ତ କ'ଣ ହୁଏ ନା, ଯେତେବେଳେ ହେଭି ରେନ୍ ହୁଏ କି ଅଧିକ ଇଣ୍ଟେନ୍ସ ପ୍ରେସର ପଡ଼େ ଟପ୍ ଲ୍ୟାଣ୍ଡ ଉପରେ, ତ ଧସି ହେଇଯାଏ, ମାଟି ଧସିକି ଭିତରକୁ ପଶିଯାଏ, ଯେଉଁଟାକି ଗୋଟେ ମେନ୍ କଜ୍ ହୁଏ ଲ୍ୟାଣ୍ଡ ଡିଗ୍ରେଡେସନର। ତ in state like Gujarat, Rajasthan, Madhya Pradesh and Maharashtra, overgrazing is one of the main reason for land degradation. ଆଉ ଯେଉଁ ଓଭର ଗ୍ରେଜିଂ କଥା ମୁଁ କହିଲି କି ମାନେ ଆମେ ଯେଉଁ ପଶୁପକ୍ଷୀଙ୍କୁ ଖାଲି ଲ୍ୟାଣ୍ଡରେ ଚରିବାକୁ ଛାଡ଼ି ଦିଅନ୍ତି, ସେଟା ବି ଗୋଟେ ମେଜର ପ୍ରୋବ୍ଲେମ୍। କେଉଁ କେଉଁ ଷ୍ଟେଟ୍ରେ ମେଜର ପ୍ରୋବ୍ଲେମ୍? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରରେ। ଆମ କୁହନ୍ତି କି ମଣିଷ ସବୁଠୁ ବୁଦ୍ଧିମାନ ଜୀବ ପୃଥିବୀର। ତ ହେଲେ ବି ଲୋକମାନେ ବହୁତ କାମ କରୁଛନ୍ତି ଯେଉଁଥିରେ କି ଆମ ପୃଥିବୀର ଜିନିଷ ନଷ୍ଟ ହେଉଛି, ରିସୋର୍ସର ୱେଷ୍ଟେଜ୍ ହେଉଛି। ତ ସେମାନେ ତ ପଶୁପକ୍ଷୀ, ସେମାନେ ଆଉ ଏତେ ଡିଟେଲରେ ତ କାମ କରିବେନି। ସେମାନେ ଡାଇରେକ୍ଟ ଯିବେ, କାମୁଡ଼ିଲେ, ଛିଡ଼େଇ ଦେଲେ ଗଛଟା, ଘାସଟା। ତ ସେଇ ଜିନିଷଟା କ'ଣ ହୁଏ ନା, ଲ୍ୟାଣ୍ଡ ଡିଗ୍ରେଡେସନର ମେନ୍ କଜ୍ ହୁଏ। In states of Punjab, Haryana, Western Uttar Pradesh, Over irrigation responsible for land degradation due to the water logging, leading to increase in salinity and alkalinity in soil. The mining processing like grinding of limestone soil. ତ କ'ଣ ହୁଏ, ଇରିଗେସନ୍ ଗୋଟେ ମେନ୍ କଜ୍ ଅଫ୍ ପ୍ରୋବ୍ଲେମ୍ ହୁଏ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏଇସବୁ ଏରିଆରେ ଲ୍ୟାଣ୍ଡ ଡିଗ୍ରେଡେସନ୍। କ'ଣ ନା ଆମେ ଯେଉଁ ଚାଷ କରୁଛନ୍ତି, ସେଇଠି ବି ବହୁତ ଏକ୍ସଟେଣ୍ଟରେ ମୃତ୍ତିକା କ୍ଷୟ ହେଉଛି, କାରଣ ଆମେ ଯେଉଁ ମନ ଇଚ୍ଛା ସାର ପକାଉଛନ୍ତି କି ଖତ ପକାଉଛନ୍ତି, ଆମେ ଠିକ୍ ସେ ମାପଚୁପ କରୁନାହାନ୍ତି, ଆମେ ଭାବୁନାହାନ୍ତି କି ଆମର ଲ୍ୟାଣ୍ଡ ରେ କ'ଣ ଇମ୍ପାକ୍ଟ ପଡ଼ିବ ତାର। ତ ସେଇ ହିସାବରେ ବି ଲ୍ୟାଣ୍ଡ ବହୁତ ନଷ୍ଟ ହେଉଛି, କ୍ଷୟ ହେଉଛି, ମୃତ୍ତିକାର କ୍ୱାଲିଟି ଡିଗ୍ରେଡ଼ ହେଉଛି ଆଉ ସାଲିନିଟି ବି ଇନକ୍ରିଜ୍ ହେଉଛି, ଆଲକାଲିନିଟି ବି ଇନକ୍ରିଜ୍ ହେଉଛି। ଏଠି ଦେଖ ମେନସନ୍ ହେଇଛି, ୱାଟର ଲ୍ୟାଗିଂ ଫଳରେ, ୱାଟର ଯେଉଁ ଲ୍ୟାଗିଂ ହେଉଛି ତା ଫଳରେ ସାଲିନିଟି, ଆଲକାଲିନିଟି ଏସବୁ ବି ଇନକ୍ରିଜ୍ ହେଉଛି, ଯାହାଫଳରେ ସଏଲ୍ର କ୍ୱାଲିଟି ବି ଡିକ୍ରିଜ୍ ହେଉଛି। The mineral processing like grinding and limestone for cement industry and cement and soapstone for cosmetic industry generate huge quantity of dust in the atmosphere. It retards the process of infiltration of water into the soil after the settles down on the land. ତ ସେ କ'ଣ କହୁଛେ, କିଛି କିଛି ଆକ୍ଟିଭିଟି ଏମିତି ଅଛି, ମାନେ ଯେଉଁ ଆମେ ଲାଇମଷ୍ଟୋନ୍କୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି କି ଆମେ ଯେଉଁ ପଥର ଗୁଡ଼ାକୁ ଫିନିସିଂ ଦେଉଛନ୍ତି, ସେ ସମୟରେ କ'ଣ ନା ହ୍ୟୁଜ୍ ଡଷ୍ଟ ରିଲିଜ୍ ହେଉଛି ଆମର ଆଟମୋସ୍ଫିୟରକୁ। ସେଟା ବି ଆମ ଆଟମୋସ୍ଫିୟର ହଉ, ସଏଲ୍ ହଉ, ଯେଉଁ ଛୋଟ ଛୋଟ ପୁରା ଫାଇନ୍ ଡଷ୍ଟ ପାର୍ଟିକଲ୍ ଯେଉଁଟା ସଏଲ୍ରେ ପଡ଼ୁଛି, ସେଇଟା ବି ଆମ ସଏଲ୍କୁ ଡ୍ୟାମେଜ୍ କରୁଛି। ତ ଏଇଗୁଡ଼ା ହେଉଛି ମେନ୍ କଜ୍ ସଏଲ୍ ଡିଗ୍ରେଡେସନ୍ର, ମାନେ ସଏଲ୍ର କ୍ୱାଲିଟି ଡିଗ୍ରେଡେସନ୍ର। In recent years, industrial effluents as waste have become a major source of land and water pollution in many parts of the country. ଆଉ ରିସେଣ୍ଟ ଇୟରରେ ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍, ଛୋଟ ଛୋଟ ଯେଉଁ ଫାଇନି ଡଷ୍ଟ ପାର୍ଟିକଲ ରହୁଛି, ସେଗୁଡ଼ା ଗୋଟେ ମେଜର କଜ୍ ଅଫ୍ ପ୍ରୋବ୍ଲେମ୍ ହେଇଛି। ତମେ ଯଦି ଦେଖିଥିବ, ଆମର ଗୋଟେ ଇଟା ଆସେ ଯେଉଁଟାକି ହ୍ୱାଇଟିସ୍ କଲର୍, ସିମେଣ୍ଟ କଲର୍ ଇଟା, ସେଇଟା ବି ଆମର ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହୁଏ। ତ ମାନେ ଭାବ, ସେଇଟା ଯଦି ଇନଭେଣ୍ଟ ନ ହେଇଥାନ୍ତା, ସେଇ ୱେଷ୍ଟ ମ୍ୟାଟେରିଆଲଟା ପୁରା ଯଦି ମାଟିରେ ମିଶିଥାନ୍ତା, କେତେ ରେଟ୍ରେ ଡିଗ୍ରେଡେସନ୍ ୱେଷ୍ଟ ହେଇଥାନ୍ତା ବା ଡିଗ୍ରେଡେସନ୍ ହେଇଥାନ୍ତା। ଅବଶ୍ୟ ମାନେ ସେଇଟା ହବା ଫଳରେ ବି ସେମିତି ପୁରା ଡିଗ୍ରେଡେସନ୍ ହଉନି କହିହେବନି, ହେଉଛି, ବଟ୍ କମ୍ପାରେଟିଭଲି କମ୍ ହେଉଛି। There are many ways to solve this problem of land degradation. Afforestation and proper management of grazing can help to some extent. Planting or shifting beds of plants, control or overgrazing, stabilization of sand dunes by growing thorny bushes and some of the methods to check land degradation in arid areas, proper management of wasteland, control of mining activities, proper discharge and disposal of industrial effluents and waste after treatment can reduce land and water degradation in industrial and suburban areas. ତ ସେ କ'ଣ କହୁଛି ନା ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏମିତି ଯେଉଁ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଉଛି, ୟାକୁ ଆମେ ମ୍ୟାନେଜ୍ କରିପାରିବା। କେମିତି କରିପାରିବା ନା ଆମେ ଗଛ ଲଗେଇବା, ଯେଉଁ ସବୁ ୱେଷ୍ଟେଜ୍ ବାହାରୁଛି ତାକୁ ଆମେ ରିସାଇକେଲ୍ କରିପାରିବା, ତାକୁ ଆମେ ପ୍ରପରଲି ଚ୍ୟାନେଲାଇଜ୍ କରିକି ତାର ଡମ୍ପିଂ ଏରିଆ ବନେଇ ପାରିବା। ସବୁଠି ଆମେ ଡିସ୍ପୋଜ୍ ନ କରିକି ତାକୁ ଆମେ ପ୍ରପରଲି ଡିସ୍ପୋଜ୍ କରିପାରିବା, ତାକୁ ଆମେ ରିସାଇକେଲ୍ କରିକି ନୂଆ ଜିନିଷ ବନେଇ ପାରିବା, ଓଭର ଗ୍ରେଜିଂକୁ କଣ୍ଟ୍ରୋଲ କରିହେବ। ଆଉ କ'ଣ କରିହେବ? ଆମ ଯେଉଁ ସ୍ୟାଣ୍ଡ ଡ୍ୟୁନ୍ସ, ଯେଉଁ ବାଲି ଉଡ଼ିଯାଏ, ଯେଉଁ ଭାଷ୍ଟ ଷ୍ଟ୍ରେଚେସ୍ ଅଫ୍ ସ୍ୟାଣ୍ଡକୁ ଯଦି ତୁମେ ଦେଖିବ, ସେଇ ଜାଗାରେ କ'ଣ ହୁଏ? ଥର୍ କି ଅନ୍ୟ ମରୁଭୂମିରେ ଯଦି ଦେଖିବ, ବାଲି ଉଡ଼ିକି ସ୍ୟାଣ୍ଡ ଡ୍ୟୁନ୍ସ ଫର୍ମ କରେ ଆଉ ସେଇଟା ବି ବାଲି ଗୁଡ଼ାକୁ ବହୁତ ଡିଷ୍ଟାନ୍ସକୁ ଟ୍ରାନ୍ସଫର୍ କରିଦିଏ। ତ ସେଇ ଜାଗାରେ ଆମେ ଛୋଟ ଛୋଟ ବୁସେସ୍ ଲଗେଇ ପାରିବା, ଥର୍ନି ବୁସେସ୍, ଯେଉଁଥିରେ ସ୍ୟାଣ୍ଡ ଆଉ ବେଶୀ ଉଡ଼ିବନି। ଆଉ କ'ଣ କରିପାରିବା? Proper management of waste land. ଆମେ ୱେଷ୍ଟ ଲ୍ୟାଣ୍ଡ ଯେଉଁ ଅଛି ତାକୁ ବି ପ୍ରପରଲି ମ୍ୟାନେଜ୍ କରିପାରିବା। ମାଇନିଂ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରିପାରିବା। ଯେଉଁ ଜାଗାରେ ମାଇନିଂ ହେଉଛି ତାକୁ ଆମେ ଫିଲ୍ କରିପାରିବା ସମ୍ ଆଉ କିଛି ବି ଜିନିଷ ପୂରେଇକି।
ଅଦର ୱେଷ୍ଟେଜ୍ କି ଯେଉଁ ଜିନିଷ ଆମେ ସେଠି ଭରିକି ତାକୁ ଫିଲ୍ କରିପାରିବା, ଯାହାଦ୍ୱାରା କି ସଡନ୍ ମୃତ୍ତିକା ଧସି ଯାଉଛି, ସେଟା ହେବନି। ପ୍ରପର୍ ଡିସଚାର୍ଜ ଅଫ୍ ଡିସ୍ପୋଜାଲ୍, ଆମେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ହେଉଛି, ଆମର ୱେଷ୍ଟ ଜେନେରେଟ୍ ହେଉଛି, ତାକୁ ପ୍ରପରଲି ଡିସ୍ପୋଜାଲ୍ କରିବା ଦରକାର। ଆଉ ଇଣ୍ଡଷ୍ଟ୍ରିଆଲ ଇଫ୍ଲୁଏଣ୍ଟସ୍ ଯେଉଁଗୁଡ଼ା, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ଗୁଡ଼ା ବାହାରୁଛି, ତାକୁ ଆମେ ରିଡ୍ୟୁସ୍ କରିବା ଦରକାର। ମାନେ ରିଡ୍ୟୁସ୍ ତ କମ୍ପ୍ଲିଟଲି କରିହେବନି, କାରଣ ଯେଉଁ ଗୋଟେ ଜିନିଷ ଯଦି ପ୍ୟୁରିଫାଏ ହେବ, ଗୋଟେ ଜିନିଷ ଯଦି ରିସାଇକେଲ୍ ହେବ, ତାର ୱେଷ୍ଟେଜ୍ ବାହାରିବ, it's obvious thing. କିନ୍ତୁ ଆମେ ତାକୁ ମ୍ୟାନେଜ୍ କରିପାରିବା। ଯେମିତି ଆମେ ଗୋଟେ ୱେଷ୍ଟରୁ ହ୍ୱାଇଟ୍ କଲର୍ର ଇଟା, ସିମେଣ୍ଟ କଲର୍ ଇଟାଟା ତିଆରି କରୁଛନ୍ତି, ସେମିତି କୌଣସି ନା କୌଣସି ୱେଷ୍ଟରୁ ଆମେ କୌଣସି ନା କୌଣସି ଜିନିଷ ବନେଇ ପାରିବା, ତାକୁ ରିସାଇକେଲ୍ କରିପାରିବା। ଆଉ କିଛି ନୂଆ ଟେକ୍ନିକ୍ ୟୁଜ୍ କରିପାରିବା, ଯେମିତି ତାର ୱେଷ୍ଟ ଗୁଡ଼ା କମ୍ ବାହାରିବ। ତ ଏମିତି ବହୁତ କିଛି ୱେ ଅଛି, ବହୁତ କିଛି ମେଥଡ଼୍ସ ଅଛି, ଯାହାଦ୍ୱାରା ଆମେ ତାର ଇମ୍ପାକ୍ଟକୁ ବନ୍ଦ ତ କରିପାରିବାନି, ୱେଷ୍ଟେଜକୁ ବନ୍ଦ ତ କରିପାରିବାନି, ବଟ୍ ମିନିମାଇଜ୍ କରିପାରିବା। ଆଣ୍ଡ ତମେ ଗୋଟେ ଜିନିଷ ଜାଣିଥିବ କି something is better than nothing. ମୂଳରୁ କିଛି ନ କରିବା, ମୂଳରୁ ତାର ଡେଭଲପମେଣ୍ଟ, ତାର ଅପଲିଫ୍ଟମେଣ୍ଟ ବିଷୟରେ ନ ଭାବିବା ଠାରୁ ଭଲ କିଛି ଭାବିକି କିଛି ଏକ୍ସଟେଣ୍ଡରେ ଚେଞ୍ଜ କରିବା। ତ ଯଦି 50%ର ୱେଷ୍ଟଟା 25% ଆମେ କରିପାରିଲେ, ତ ୱେଷ୍ଟ ଜେନେରେସନ୍ ତ କମ୍ ହେଇଯିବ ନା। ତ ମେନ୍ ମୋଟିଭ୍ କି ୱେଷ୍ଟ ଜେନେରେସନ୍କୁ କମ୍ କରିବା। ତ 100% ନହେଲେ ବି କିଛି ଏକ୍ସଟେଣ୍ଟ ଆମେ ଟ୍ରାଏ କରିବା ତାକୁ ରିଡ୍ୟୁସ୍ କରିବା ପାଇଁ। So the next topic is soil as a resource, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆମର 5-6 ପ୍ରକାର ସଏଲ୍ ଅଛି, ଯାହାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ମୁଁ ତାର କମ୍ପ୍ଲିଟ୍ ନୋଟ୍ ବି ବନେଇଦେବି ତୁମକୁ। ଖୁବ୍ ଶୀଘ୍ର ମୁଁ ନୋଟ୍ ବି ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବି, ପ୍ରପରଲି ମ୍ୟାନେଜ୍ କରିକି ମୋର ପର୍ସନାଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ହିଁ ମୁଁ ଦେବି, don't worry about that. ଆଉ କିଛି ପିଲା ମୋତେ ଡିମାଣ୍ଡ କରୁଥିଲେ କି ପୁରା ୱାନ୍ ସଟ୍ ଭିଡ଼ିଓ ଅଣାଯାଉ ଚ୍ୟାନେଲରେ, ଗୋଟିଏ ସର୍ଟରେ ପୁରା ଚାପ୍ଟରକୁ କଭର୍ କରାଯାଉ। Soon I will start that also. Till then, actually ମୋର ବୁକ୍ ରିଡ଼ିଂ କରିକି ପଢ଼ିବାର ମେନ୍ ମୋଟିଭ୍ ହେଉଛି, ଆଜିକାଲି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ବହୁତ ୱାନ୍ ସଟ୍ ଭିଡ଼ିଓ ଆଭେଲେବୁଲ୍ ଅଛି, ଆଉ ଯାହାଦ୍ୱାରା ଆମେ ବୁକ୍ ପଢ଼ିବା କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି, ଆମେ ଇଣ୍ଟରେଷ୍ଟ କମିଯାଉଛି ବୁକ୍ ପଢ଼ିବାରେ। ତ ମୁଁ ଜାଣି ଶୁଣିକି ଏଇ ଜିନିଷ ଷ୍ଟାର୍ଟ କରିଛି କି ପିଲାମାନେ ଟିକେ ବୁକ୍ ପ୍ରତି ଇଣ୍ଟରେଷ୍ଟେଡ଼ ହୁଅନ୍ତୁ, କାରଣ ବୁକ୍ ତୁମେ ଯେତେ ପଢ଼ିବ, ତୁମକୁ ସେତେ ନୂଆ ୱାର୍ଡ଼ ଶିଖିବାକୁ ମିଳିବ, ତୁମ ମିଷ୍ଟେକ୍ସ ମିନିମାଇଜ୍ ହେବ। ତୁମେ ଗ୍ରାଜୁଆଲି ଏଇଟା ନୋଟିସ୍ କରିବ ଯଦି ତୁମେ ଏଇ ମେଥଡ଼ରେ ଚାଲିଲ। ଯଦି ତୁମେ ଅନ୍ୟ ମେଥଡ଼ ଫଲୋ କଲ ତ ଅଲଗା କଥା, କିନ୍ତୁ ଯଦି ତୁମେ ବୁକ୍ ରେଗୁଲାରଲି ପଢ଼ୁଛ, ବୁକ୍ ରେଗୁଲାରଲି ରିଡ୍ କରୁଛ, ତ ତୁମର ମିଷ୍ଟେକ୍ସ ମିନିମାଇଜ୍ ହେବାକୁ ଲାଗିବ। ତୁମେ ଛୋଟ ଛୋଟ ଯେଉଁ କୁହନ୍ତି ରିଡ୍ ବିଟୱିନ୍ the lines, ତୁମକୁ ଯେତେବେଳେ ଲେକ୍ଚରରେ ବୁଝା ହେଉଛି, ତୁମକୁ ଗୋଟେ ଓଭରଅଲ୍ କନସେପଚୁଆଲ କ୍ଲାରିଟି ଦିଆହେଉଛି, କିନ୍ତୁ ରିଡ୍ ବିଟୱିନ୍ the lines କେବେ ହୁଏନି। ତ ସେଇ ଜିନିଷଟା କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ହୋପ୍ ତମେମାନେ ୟାକୁ ଏନ୍ଜୟ କରିବ, ଜୋଗ୍ରାଫିକୁ ଆହୁରି ଭଲସେ ପଢ଼ିବ। So that's it for today. Thank you.